ଛାତରୁ ସିଲିଂ ଖସିବା ନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ତନାଘନା ଭିତରେ ଆଜି ଅନୁଧ୍ୟାନ ପାଇଁ ଆସିବେ ଆଇଆଇଟିର 3 ଜଣିଆ ଟିମ୍। ତେବେ ସିପିଡବ୍ଲ୍ୟୁଡିର ଏକ ଟିମ୍ ଏଥିରେ ତାଙ୍କୁ ସହଯୋଗ କରିବ। ତଦନ୍ତ କରିବ ଆଇଆଇଟି ଟିମ୍। ଏମିତିକି ମୂଳ ଡିଜାଇନର, ଠିକାଦାର ଓ ପ୍ରୋଜେକ୍ଟ କନସଲଟାଣ୍ଟଙ୍କ ଭୂମିକା ବାବଦରେ ମଧ୍ୟ ତଦନ୍ତ କରାଯିବ। କାନ୍ଥ ଦବିଥିବା ସ୍ଥାନର ଅନୁଧ୍ୟାନ କରିବା ପରେ ନିର୍ମାଣ କାମ କରୁଥିବା କମ୍ପାନୀକୁ ନୋଟିସ୍ ଦିଆଯିବ ବୋଲି ଭୁବନେଶ୍ୱର ଏମ୍ସ ପକ୍ଷରୁ କୁହାଯାଇଛି। ସେପଟେ ଗତ ସପ୍ତାହକ ମଧ୍ୟରେ ଏମ୍ସର ନିର୍ମାଣକୁ ନେଇ ଦୁଇଟି ବଡ଼ ଘଟଣା ସାମ୍ନାକୁ ଆସିବା ପରେ ମୁହଁ ଖୋଲିଛନ୍ତି କର୍ତ୍ତୃପକ୍ଷ। ସାମ୍ବାଦିକ ସମ୍ମିଳନୀ କରି ଏମ୍ସ ତରଫରୁ କୁହାଯାଇଛି, ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କାନ୍ଥ ଦବିବା ଘଟଣାକୁ ଅସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ଏମ୍ସକୁ ନେଇ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା, ସେହି ଖବର ସଂଗ୍ରହ କରିବାକୁ ଗଲାବେଳେ ହସ୍ପିଟାଲ ସୁରକ୍ଷାକର୍ମୀ ଏଥିରେ ବାଧା ଦେବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ। ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବା ସହ ତାଙ୍କୁ ଠେଲାପେଲା କରିଥିଲେ ସିକ୍ୟୁରିଟି ଗାର୍ଡ। କାନ୍ଥ ଦବିବା ଆଉ ସିଲିଂ ଖସିବା ଭଳି ଘଟଣା ବାରମ୍ବାର ଘଟୁଥିବାରୁ ହସ୍ପିଟାଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଏମ୍ସ ହସ୍ପିଟାଲର ଛାତରୁ ସିଲିଂ ଖସିବା ନେଇ ଯେଉଁଭଳି ଭାବେ ଗତକାଲି ଏକ ପ୍ରେସମିଟ୍ କରାଯାଇଥିଲା, ଏ ବାବଦରେ କିଛି ସୂଚନା ମଧ୍ୟ ଦିଆଯାଇଥିଲା। ତେବେ କୁହାଯାଉଛି ଆଜି ଆଇଆଇଟିର 3 ଜଣିଆ ଟିମ୍ ଆସିବେ ଏହାର ଅନୁଧ୍ୟାନ କରିବା ପାଇଁ। କଣ ଆସୁଛି ଅପଡେଟ୍ ଖବର ପରେଶ?
ଦେଖନ୍ତୁ ଲିପି, ଏମ୍ସର ଟ୍ରମା କେୟାରରେ ଯେଭଳି ଭାବେ ଯୋଉ ବିମ୍ ଦବିବା ଘଟଣା ହଉ କି ଆପଣଙ୍କର ଯୋଉ ଛାତରୁ ସିଲିଂ ଯୋଉ ଖସିବା ଘଟଣା ହଉ, ତାକୁ ନେଇକି ଯୋଉ ଆଇଆଇଟିରେ ଯୋଉଟା ଗୋଟେ ଟିମ୍ ଆସିକି ଭୁବନେଶ୍ୱର ଆସି ପହଞ୍ଚିବ ଏବଂ ସିପିଡବ୍ଲ୍ୟୁଡି ର ମିଳିତ ସହଯୋଗରେ ସେ ଅନୁଧ୍ୟାନ କରିବ ବିଲ୍ଡିଂରେ କିଭଳି ଭାବେ କୋଉ ଷ୍ଟ୍ରକ୍ଚର କଣ ହେଇଛି ଏବଂ ତାର ନିର୍ମାଣ ଦିନରେ କୋଉଠି ତ୍ରୁଟି ରହିଛି କି ତାକୁ ଅନୁଧ୍ୟାନ କରିବ। ଯେହେତୁ ଟ୍ରମା କେୟାରରେ ପାଖାପାଖି ଯୋଉ 18-20ଟି ବେଡ୍ ଥିଲା ତାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ଏମ୍ସର ଯୋଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସେମାନେ କାଲି ଯୋଉ ପ୍ରେସମିଟ୍ କରିଥିଲେ ଏବଂ ଡାଇରେକ୍ଟର ବି ତା ଦେହରେ ଥିଲେ ଏବଂ ଅନ୍ୟାନ୍ୟ ସିନିୟର ଅଫିସର ମଧ୍ୟ ତା ଦେହରେ ଥିଲେ, ସେମାନଙ୍କର କହିବା ଅନୁଯାୟୀ ଯେ ଯେହେତୁ ଏମ୍ସର ଏଇ ଯୋଉ ଟ୍ରମା କେୟାର ୟୁନିଟ୍ ଗୋଟେ ହେଇଥିଲା, ତାକୁ ପୋତା ଯାଇଥିଲା ଏବଂ ତାରି ଉପରେ ଯୋଉ ବିଲ୍ଡିଂ ତିଆରି ହେଇଥିଲା ସେଇଥିପାଇଁ ହିଁ ଏ ଦବିବା ଷ୍ଟାର୍ଟ ହେଇଛି। କିନ୍ତୁ ତାକୁ ପ୍ରକୃତ ଗୋଟେ ଅନୁଧ୍ୟାନ କଲା ପରେ ଜଣା ପଡିବ ତାର ତ୍ରୁଟି କୋଉଠି ରହିଲା। ଯେହେତୁ ଗୋଟେ ଡାକ୍ତରଖାନା ପୁଣିଆ ଗୋଟେ ସମ୍ବେଦନଶୀଳ ସ୍ଥାନ ରହୁଛି, ତେଣୁକରି ବହୁତ ରୋଗୀ ଏଥିରେ ଟ୍ରିଟମେଣ୍ଟ ହେବେ, ତେଣୁକରି ଭବିଷ୍ୟତରେ କଣ ଦୁର୍ଘଟଣା ଘଟିବ ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁକରି ଏମ୍ସ ପୁଣିକା ଗୋଟେ 5 ବର୍ଷର ଅନୁଷ୍ଠାନ ଯେଭଳି ଭାବେ 261 କୋଟି ଟଙ୍କା ସେଠି ବିନିଯୋଗ କରାଯାଇଛି ଏବଂ ବିଶ୍ୱସ୍ତରୀୟ ଯେଭଳି ଫାସିଲିଟି ଅଛି, ଏମିତି ଗୋଟେ ଯୋଉ ଫାଟ ସୃଷ୍ଟି ହେବା ଏବଂ ସିଲିଂ ଖସିବା ଏବଂ ନିମ୍ନମାନର ଯୋଉ କାମ ହୋଇଛି ତାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କିଛି ସାମାଜିକ ଅନୁଷ୍ଠାନ ଏଇ ଯୋଉ ଫାଟ ସୃଷ୍ଟି ଘଟଣା କି ଆପଣଙ୍କର ଯୋଉ ବିମ୍ ଦବିବା ତାକୁ ନେଇକି ପ୍ରଶ୍ନ ସୃଷ୍ଟି କରିଛନ୍ତି ଏବଂ ଏଥିରେ କିଛି ସ୍କାମ ହେଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଯେହେତୁ ଏଥିରେ ଯୋଉ ସିପିଡବ୍ଲ୍ୟୁର ଯିଏ ରହୁଛନ୍ତି, ଏଲଏନଟି ଯୋଉ କଣ୍ଟ୍ରାକ୍ଟର ରହିଲେ, ସେମାନେ କିଭଳି ଭାବେ କାମ କରିଛନ୍ତି ଏବଂ କାମର ଯୋଉ କ୍ୱାଲିଟି ତା ଉପରେ କିଭଳି ତାକୁ ଷ୍ଟ୍ରେସ୍ କରିଛନ୍ତି ତାକୁ ନେଇକି ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି ଲିପି।
ନିହାତି ରୂପେ ହସ୍ପିଟାଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସେପଟେ ଆଇଆଇଟିର 3 ଜଣିଆ ଟିମ୍ ଆସୁଛନ୍ତି, ଅନୁଧ୍ୟାନ ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ଯାହା କୁହାଯାଉଛି। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।